କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଆଜି ସନ୍ଧ୍ୟାର ମୁଖ୍ୟ ସଞ୍ଚାଳିକା ମାଙ୍କର କୁନି ଝିଅ ଅରଶ୍ରୀ ଅପା ଏବଂ ଅଂଶଗ୍ରହଣ କରିଥିବା ଆଉ ଜଣେ କୁନି ଝିଅ ମାଙ୍କର ମମତା ଅପା ଏବଂ ସମ୍ମାନର ଇତିଶ୍ରୀ ଅପା, କାମିନୀ ଅପା ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। ବହୁଦିନ ଧରି ଏହି କାର୍ଯ୍ୟକ୍ରମରେ ନିଜକୁ ସମ୍ମିଳିତ କରି ଆସୁଥିବା ସବୁ ମାତୃ ଅଭୀପ୍ସୁ ଆତ୍ମାମାନଙ୍କୁ ଅନ୍ତରରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ମାଙ୍କର ଏଇଭଳି ଏକ ବକ୍ତବ୍ୟ ଉପରେ ଆଜି ଆମେ ଆମର ଆଲୋଚନାର ଶୀର୍ଷକଟିକୁ ରଖିଛନ୍ତି। ଆମେ ଗତଥର ଏହି ସମ୍ପର୍କରେ ଏକ ପ୍ରାଥମିକ ଆଲୋଚନା କରିଥିଲେ, ଶରୀର କିଭଳି ଏ ଦିଗରେ ଆସ୍ପୃହା କରିପାରିବ, କାରଣ ଆମର ମୁଖ୍ୟ ସାଧନା ଫିଜିକାଲ କନସିୟସନେସକୁ ନେଇ, ଶରୀର ଚେତନାକୁ ନେଇ ଏବଂ ଶରୀରକୁ ନେଇ। ତ ମା କହୁଥିଲେ ଗୋଟେ ଆଧ୍ୟାତ୍ମିକ ଯାତ୍ରା ସାଧାରଣତଃ ଅତୀତରେ ମଣିଷ ଗୋଟେ ବାର୍ଦ୍ଧକ୍ୟରେ କରୁଥିଲା। ତାର କାରଣ ଅନ୍ୟ ସମୟରେ ସେ ବ୍ୟସ୍ତ ଥିଲା, ତା ଯୌବନର ଉଦ୍ଦାମତା ଥିଲା, ଉତ୍ସାହ ଥିଲା, ତେଣୁ ସେତେବେଳେ ସେ ଜୀବନର ଗୋଟେ ସାଧାରଣ ସ୍ଥୂଳ ଜୀବନଟେ ବଞ୍ଚୁଥିଲା। ଯେତେବେଳେ ସବୁ କିଛି ସରିଯାଉଥିଲା, ସେ କ୍ଳାନ୍ତ ହେଇ ପଡୁଥିଲା, ଆଉ ତା ପାଖରେ କିଛି ଆଶା ନଥିଲା, ଆଉ କିଛି ସମ୍ଭାବନାକୁ ସେ ଦେଖୁନଥିଲା। ସେଇଭଳି ଗୋଟେ କ୍ଳାନ୍ତ ଶ୍ରାନ୍ତ ଅବସ୍ଥାରେ ସେ ଅଧ୍ୟାତ୍ମ ପଥକୁ ଯାଉଥିଲେ ଏବଂ ଆଉ କିଛି ଗତ୍ୟନ୍ତର ନଥିଲା ଭଳି ଲାଗୁଥିଲା। ଅଳ୍ପ କିଛି ମଣିଷ ଯେଉଁମାନେ ଅତି ଏକ୍ସେପସନାଲି ଗୋଟେ ବ୍ୟତିକ୍ରମ ଭାବରେ ପିଲା କାଳରୁ ଏଇଭଳି ଯୋଗ ପଥରେ ଯାଇଛନ୍ତି, କିନ୍ତୁ ମା କହୁଛନ୍ତି ଯେ ଯଦି ଆମେ ଏଇଭଳି ଗୋଟେ ଆସ୍ପୃହାଶୀଳ ଜୀବନ ବଞ୍ଚିବାକୁ ଚାହୁଁଛୁ, ଏଇଭଳି ଗୋଟେ ଜାଗୃତିର ଜୀବନ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଧ୍ୟାତ୍ମିକ ଅଭୀପ୍ସାଟିକୁ ଆମେ ନିର୍ମାଣ କରିବାର ସବୁଠାରୁ ବଡ଼ ସମୟ ହେଉଛି ଶୈଶବ। ଆମେ ଯଦି ମାଙ୍କର ସେଇ ଲେଖା ଗୁଡ଼ିକ ସିଧା ସିଧା ପଢିବା, ଏଇଭଳି ଥିଲା ଯେ ଯେତେବେଳେ ଶରୀର ନିଜର ସକଳ ଶକ୍ତିରେ ପୂର୍ଣ୍ଣ ହୋଇ ରହିଥିବ, ନିଜର ଅଭୀପ୍ସା ମଧ୍ୟରେ ଯଥେଷ୍ଟ ପରିମାଣରେ ଉତ୍ସାହ ଓ ପ୍ରଗାଢ଼ତା ସଞ୍ଚାରିତ କରିଦେଇ ପାରୁଥିବ, ସେଇ ଅଳ୍ପ ବୟସର ଅବସ୍ଥାରେ ଶରୀରକୁ ସାଙ୍ଗରେ ନେଇପାରିଲେ ତା ନିଶ୍ଚୟ ଅଧିକ ଫଳଦାୟକ ହେବ। ଆଉ ଆମେ ଯଦି ସେଇ ଅବସ୍ଥାରେ ଯେତେବେଳେ ଶରୀର ସକଳ ଶକ୍ତିରେ ପୂର୍ଣ୍ଣ ହୋଇ ରହିଛି, ଅଧିକ ଉତ୍ସାହ ରହିଛି, ପ୍ରଗାଢ଼ତା ସଞ୍ଚାରିତ ହୋଇଯାଇବାର ସମ୍ଭାବନା ରହିଛି, ସେଇ ଅବସ୍ଥାରେ ଜୀବନଟାକୁ ଅଲଗା ବାଟରେ ବିନିଯୋଗ କରିଦେବା ଏବଂ ପରେ ଯୋଗ ଜୀବନକୁ ଆସିବା, ତାହେଲେ ବହୁତ ଅସୁବିଧା ହବ। ଆମେ ଅସୁବିଧାଟି ପାଇଁ କଣ କରୁ? ଗୋଟେ ପରିଶ୍ରାନ୍ତି ପର୍ଯ୍ୟନ୍ତ ଅପେକ୍ଷା କରୁ, ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ବା ପ୍ରୌଢ଼ତ୍ୱ ପର୍ଯ୍ୟନ୍ତ, ଯେତେବେଳେ ଆମେ ସବୁ ଜିନିଷରେ ହାରିଯାଉ, ଥକି ଯାଉ, ଆଉ ଯେତେବେଳେ ଆଉ ଅନ୍ୟ କିଛି ପଥ ଦିଶେ ନାହିଁ, ସେଇଭଳି ଗୋଟେ ଅବସ୍ଥାରେ ଆସିବାଟାକୁ ଆମେ ଏଇଭଳି ଆଲୋଚନା ମା କରୁଛନ୍ତି। ଆଉ କିଛି ହେଲେ ଦାବି କରୁନଥିବା ଏକ ପରିଶ୍ରାନ୍ତତା ଉପରେ ନିର୍ଭର ନ କରି ଆମେ ଅଜ୍ଞାତ ଏବଂ ନୂତନ ଲାଗି, ପରିପୂର୍ଣ୍ଣତା ଲାଗି ଆମ ଭିତରେ ରହିଥିବା ଏକ ପ୍ରକାରର ଅନ୍ତଃପ୍ରେରଣା ଉପରେ ନିର୍ଭର କରିପାରିବା। ତେଣୁ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାନି ଯେ ଆମେ ପରିଶ୍ରାନ୍ତ ହଉ, ଆମ ଦାନ୍ତ ଭାଙ୍ଗୁ ଆଉ ଆମେ ତାପରେ ବେଦାନ୍ତ ପଢିବାକୁ ଆସିବା। ଏବଂ ଯଦି ସୌଭାଗ୍ୟବଶତଃ ଶୈଶବରୁ ଉପଯୁକ୍ତ ସାହାଯ୍ୟ ଓ ମାର୍ଗଦର୍ଶନ ପାଇବାର ଏକ ପରିବେଶ ମଧ୍ୟରେ ତୁମେ ରହିଥିବ, ତେବେ ତୁମେ ଅତ୍ୟନ୍ତ ଅଳ୍ପ ବୟସରୁ ହିଁ ଜୀବନରୁ ପ୍ରାପ୍ତ ହେଉଥିବା କ୍ଷଣିକ ଆନନ୍ଦ ଓ ଅଳିକ ସୁଖ ତଥା ପରିପୂର୍ଣ୍ଣତା ଏବଂ ସତ୍ୟର ଏକ ପୃଥିବୀରେ ଜୀବନ କର୍ମ ଅଭିବୃଦ୍ଧି ପାଇଁ ଚମତ୍କାର ଉତ୍କର୍ଷ ଲାଭ କରିବ। ତେଣୁ ପ୍ରଥମରୁ କୋଉଟା ଠିକ ଜୀବନ, କୋଉଟା ଯଥାର୍ଥ ଜୀବନ, କୋଉଟା ପ୍ରକୃତରେ ଆମ ଜୀବନର କର୍ମ ହବା ଉଚିତ, କୋଉଟା ଅଭିବୃଦ୍ଧିର ସାହାଯ୍ୟ କରିବ, ଏଇଭଳି ଧାରଣା ଗୁଡ଼ିକ ଆମ ଭିତରେ ସ୍ପଷ୍ଟ ହେଇଯାଉଥିବ ଯଦି ପିଲା କାଳରୁ, ତାହେଲେ ଆମେ ଯଦି ବିବେକର ସହିତ ଏଇ ସ୍ଥୂଳ ଜୀବନ ଏବଂ ଦିବ୍ୟ ଜୀବନ ଭିତରେ ଗୋଟେ ପାର୍ଥକ୍ୟକୁ ଦେଖିପାରିବା, ତାହେଲେ ବହୁତ ସହଜରେ ଏଇ କାମଟି ହେଇପାରିବ। ତେଣୁ ସେଠି ସେ ପୁଣି କହୁଛନ୍ତି, ଯଦି ଆମେ ପରିପୂର୍ଣ୍ଣତା ଓ ସତ୍ୟର ଏଇ ଜଗତରେ ଆମର ଏଇ ଯୋଉ ସାଧାରଣ ଜୀବନ ରହିଛି ତାର ଯୋଉ ଅପରିପୂର୍ଣ୍ଣତା ଆଉ ତାର ସାମର୍ଥ୍ୟହୀନତାର ବିଷୟଟି ଭଲ ଭାବରେ ବୁଝିପାରୁ ଆଉ ଅତି ପିଲା କାଳରୁ ଏଭଳି ଏକ ଆସ୍ପୃହାକୁ ଜାଗୃତ କରୁ, ତାହେଲେ ଏଇ ଅପରିପୂର୍ଣ୍ଣତା ଓ ଅସାମର୍ଥ୍ୟଟି ବିଲୁପ୍ତ ହେଇପାରିବ। ଏବଂ ତାପର ବିଷୟଟିକୁ ଆମେ ଆଲୋଚନା ପରିସର ଭିତରକୁ ଆଜି ନବା। ଏ ପ୍ରସଙ୍ଗ ଆମ ସମସ୍ତଙ୍କର ଭାରି ଅନ୍ତରଙ୍ଗ ବିଷୟ, କାରଣ ପ୍ରକୃତରେ ଆମର ଯାହା କିଛି ପ୍ରସ୍ତୁତି ହଉଛି ସବୁ ମନ ସ୍ତରରେ, ପ୍ରାଣ ସ୍ତରରେ ଆମେ ସେଇଟାକୁ ବିନିଯୋଗ କରିପାରୁଛେ କି ନାହିଁ ସେ ଉତ୍ସାହଟିକୁ ତ ବହୁତ କମ ବିରଳ ସାଧକ ସେଟା କରନ୍ତି। ଆଉ ଶରୀର ସ୍ତରରେ ଆହୁରି ବିରଳତର ଅବସ୍ଥା। ଶରୀର ସ୍ତରରେ ପ୍ରକୃତରେ ଜାଗୃତିଟି ଆସ୍ପୃହାଟି ଘଟୁଛି କି ନାହିଁ ସେ ବିଷୟରେ ମା କହିବାକୁ ଯାଇ କହୁଛନ୍ତି, when one is very young and, as I say, well born, ମାନେ ଜଣେକୁ ଯଦି ୟଙ୍ଗ ଥିବ, ମାନେ ବହୁତ କମ ବୟସର ହେଇଥିବ, ଆଉ ମା ତାଙ୍କ ଭାଷାରେ କହୁଛନ୍ତି as I say well born, well born ମାନେ ଗୋଟେ ଭଲ ଜୀବନ ଜନ୍ମ ପାଇଥିବେ, ୱେଲ୍ ବର୍ନ ସୁନ୍ଦର ମାନେ ଗୋଟେ ଭଲ ପରିବାରରେ, ଗୋଟେ ଭଲ ପିତା ମାତାଙ୍କ ପାଖରେ, ଭଲ ପରିବେଶରେ ସେ ଜନ୍ମଗ୍ରହଣ କରିଥିବେ, ଯାହାକୁ ଆମେ ଆଉ ଟିକେ ସାଂସ୍କ୍ରିଟାଇଜଡ ଓଡ଼ିଆ କହିଲେ ସୁସମ୍ଭୂତ, ସୁସମ୍ଭୂତ, ୱେଲ୍ ବର୍ନ, ଭଲ ଜନ୍ମ। That is burn. ସେ ଭଲ ଜନ୍ମଟା କଣ? ଭଲ ଜନ୍ମ ହେଲା that is born with a conscious psychic being within. ଆମେ ଯାହାକୁ ୱେଲ୍ ବର୍ନ ବୋଲି କହୁଛୁ, ସେଇଟା ହେଲା ସିଏ ଗୋଟେ ନିଜ ଭିତରେ ଗୋଟେ ସଚେତନ ଚେତସତ୍ତା ନେଇକି ଜନ୍ମଗ୍ରହଣ କରିଥିବେ। କାରଣ ଅନେକଙ୍କ ଭିତରେ ଚେତସତ୍ତାର ଯାତ୍ରା ଆରମ୍ଭ ହେଇନଥାଏ, କିନ୍ତୁ ବହୁତ ସାଧକମାନେ ଅଛନ୍ତି ଯୋଉମାନେ ଚେତସତ୍ତାର ବିକାଶରେ ବହୁତ କିଛି କାମ କରିଥାନ୍ତି। ସେଇମାନେ ଯେତେବେଳେ ପରବର୍ତ୍ତୀ ଜନ୍ମଟିଏ ପାଆନ୍ତି, ସେମାନେ ଏଇଭଳି ଗୋଟେ କନସିୟସ୍, ଗୋଟେ ସଚେତନ ସାଇକିକ ବିଙ୍ଗ ନିଜ ଭିତରେ ଧାରଣ କରିକି ଜନ୍ମ ହୁଅନ୍ତି, ପୁଣି ତାକୁ ସେଇ ଯାତ୍ରାଟିକୁ ଆଗକୁ ନିଅନ୍ତି। ଏଇ ବାଟରେ ଚେତସତ୍ତା ସବୁବେଳେ ବଢି ବଢି ଯାଏ। That is always in the dreams of the child. ଏଇଭଳି ଯେତେବେଳେ ସାଇକିକ ନେଇକି ସେ ପିଲାଟି ଜନ୍ମ ହୁଏ, ପିଲାଟିର ଅନେକ ପ୍ରକାର ସ୍ୱପ୍ନ ଥାଏ। There is always in the dreams of the child. ଗୋଟେ ପିଲାର ଗୋଟେ ବହୁତ ସମୟ ସ୍ୱପ୍ନ ଥାଏ। ସେ ସ୍ୱପ୍ନଟି କଣ ଆପଣ ମନେ ପକାନ୍ତୁ, ମାଙ୍କର ପିଲାଦିନ। ମା ଯେତେବେଳେ 4 ବର୍ଷର ହେଇଥିଲେ, ସେ ସ୍ୱପ୍ନ ଦେଖୁଥିଲେ ଯେ ସେ ଆକାଶ ମାର୍ଗରେ ଉଠି ଯାଉଛନ୍ତି, ତାଙ୍କର ଗୋଟେ ବାଇଗଣୀ ରଙ୍ଗର ପୋଷାକ ଅଛି, ସେଇ ପୋଷାକ ସମଗ୍ର ପୃଥିବୀକୁ ଢାଙ୍କି ପକଉଛି ଏବଂ ସେଇ ତାଙ୍କରି ପୋଷାକ ତଳେ ପୃଥିବୀର ସବୁ ଦୀନ ଆର୍ତ ଦୁଃଖୀ, ଯୋଉମାନେ ପୀଡ଼ିତ, ଯୋଉମାନେ ବୃଦ୍ଧ, ଯୋଉମାନେ ଦୁଃଖ କଷ୍ଟ ଭୋଗୁଛନ୍ତି, ସେମାନେ ସମସ୍ତେ ତା ଭିତରେ ଆଶ୍ରୟ ଗ୍ରହଣ କରିଛନ୍ତି। ମୁଁ ସେଇ ସ୍ୱପ୍ନଟି ବହୁତ ଅସାମାନ୍ୟ ସ୍ୱପ୍ନ। ଯଦି ପିଲାମାନଙ୍କ ପାଖରେ ସେଇଭଳି ସ୍ୱପ୍ନ ଥାଏ, ଏ କାଇଣ୍ଡ ଅଫ ଆସ୍ପିରେସନ, ଗୋଟିଏ ପ୍ରକାରର ଆସ୍ପୃହା। କଣ ସେ ଆସ୍ପୃହା? Which for its child's consciousness is a sort of ambition. ଗୋଟେ ଛୋଟ ପିଲାର ଚେତନା ଦୃଷ୍ଟିରୁ ସେଇଟାକୁ ଗୋଟେ ଆକାଂକ୍ଷା ବୋଲି କହିପାରିବା, ସର୍ଟ ଅଫ ଆମ୍ବିସନ। କଣ ସେ ଆମ୍ବିସନ, ସେ ଆମ୍ବିସନଟି ନା for something which would be beauty without ugliness. ଏଇଭଳି ସ୍ୱପ୍ନଟି ସେ ପିଲାଟି ଭିତରେ ସବୁବେଳେ ରହିଥିବ, ଗୋଟେ ଅଭୀପ୍ସା ରହିଥିବ ତାଙ୍କ ଚେତନା ଭିତରେ ଗୋଟେ ଉଚ୍ଚାକାଂକ୍ଷା ଭଳି ଜିନିଷଟି ରହୁଥିବ, ଅନୁଭୂତ ହଉଥିବ ଯେ କଣ ନା କେବଳ ସୌନ୍ଦର୍ଯ୍ୟ, ସେଠି କୁତ୍ସିତତା ପାଇଁ କିଛି ଜାଗା ନାହିଁ। ବ୍ୟୁଟି ୱିଦାଉଟ୍ ଅଗଲିନେସ୍। ଏଇ ପୃଥିବୀ ସୁନ୍ଦର ହେଉ, ଏ ପୃଥିବୀରେ କୁତ୍ସିତତା ନଥାଉ। ତେଣୁ ସେ ପ୍ରଥମରୁ ତାଙ୍କ ଆସ୍ପୃହାରେ ସେ ପିଲାଟିର ଏଇଭଳି ଗୋଟେ ଚେତନା କାମ କରିବ। ଆଉ କଣ କଣ ହବ? ଜଷ୍ଟିସ୍ ୱିଦାଉଟ୍ ଇନଜଷ୍ଟିସ୍। ଏଇ ଜଗତରେ କେବଳ ନ୍ୟାୟର ଆକାଂକ୍ଷା ରହିଥିବ, କିନ୍ତୁ ଅନ୍ୟାୟର କୌଣସି ସ୍ଥାନ ନଥିବ। ପୁଣି ଗୁଡନେସ୍ ୱିଦାଉଟ୍ ଲିମିଟ୍ସ। ଏଇ ପୃଥିବୀରେ ନିଶ୍ଚିତ ଭାବରେ ଗୋଟିଏ ଭଲପଣର ଗୋଟେ ସଜ୍ଜନତା, ଗୁଡନେସ୍, ଭଲପଣ, ମାନେ ଜଣେ ଯୋଉଟା କି ଭଲ ଭଲ କହିଲେ ଆମେ ବୁଝୁଛୁ ଭଲଟା କଣ, କିନ୍ତୁ ସେଇଠି କାହା ପାଇଁ ଜାଗା ନାହିଁ ନା ଜାଗା ନାହିଁ ଫର ଲିମିଟ୍ସ, କୌଣସି ସୀମା ନାହିଁ ତାର। ଆମେ ଅସୀମ ଭଲ ଗୋଟେ ଚାହୁଁଛୁ, ପିଲାଟିଏ ଚାହେଁ। ଆଉ and a conscious constant success, a perpetual miracle. ସେଇଠି ଗୋଟେ ସଚେତନ ସତତ ସଫଳତା, ପରପେଚୁଆଲ ସକ୍ସେସ୍, ସତତ ସଫଳତା, ସେଟା ଚାଲି ରହିଥିବ, ଲାଗି ରହିଥିବ, ବିଫଳତା ନଥିବ। ଏଇଭଳି ଆକାଂକ୍ଷାଟି ତାଙ୍କ ପାଖରେ ରହିଥିବ। ଏବଂ ଏଇଟା ଗୋଟେ ପରପେଚୁଆଲ ମିରାକଲ ଭଳି, ସତେ ଯେଭଳି ଗୋଟିଏ ନିରନ୍ତର ଗୋଟିଏ ମିରାକଲ, ଯୋଉଟା ଆମକୁ ଗୋଟେ ମ୍ୟାଜିକ, ଗୋଟେ ଯାଦୁକରୀ ମନ୍ତ୍ର ଭଳି ତା ଜୀବନରେ ଏ କଥା ଗୁଡ଼ିକ ଘଟୁଥିବ। One dreams of miracles when one is young. One wants all wickedness to disappear. ଏଇ ସ୍ୱପ୍ନର ଯାଦୁକରୀଟି କଣ? ଏଇ ସ୍ୱପ୍ନର ଯାଦୁକରୀ ହଉଛି, ଯେତେବେଳେ ଜଣେ ପିଲା ଥାଏ, ସେ ସବୁବେଳେ ଭାବେ ଏଇ ପୃଥିବୀଟି ସୁନ୍ଦର ହେଇଯାଉ, ଦିବ୍ୟ ହେଇଯାଉ, ଏଠି ହିଂସା ନଥାଉ, ଏଠି ଅଗଲିନେସ୍ ନଥାଉ, ଏଠି ଇନଜଷ୍ଟିସ୍ ନଥାଉ। ମୋର କାହିଁକି ମନେ ପଡୁଛି, ଆମେ ଯେତେବେଳେ ଛୋଟ ପିଲା ସବୁ ଥିଲୁ, ଆମକୁ ଜଣେ ଶିବ ସାର୍ ଥିଲେ। ସେ ଭଳି ଦେବତା, ମାନେ ଶିକ୍ଷକ ହେଲେ ସେମିତି ଶିକ୍ଷକ ହୁଅନ୍ତି। ସେ ତାଙ୍କୁ ଯେହେତୁ ପାଲା ଆସେ, ପାଲା ଗାୟକ ଥିଲେ, ସେ ବହୁ ଶାସ୍ତ୍ର ଅଧ୍ୟୟନ କରିଥିଲେ ଆଉ ନିରନ୍ତର ସେ ରାମାୟଣ ମହାଭାରତର ଗଳ୍ପ ଗୁଡ଼ିକ ପିଲାଙ୍କୁ ଶୁଣେଇ ଚାଲନ୍ତି। ତାଙ୍କୁ ଶୁଣେଇବାରେ ଭାରି ଆଗ୍ରହ ଥାଏ ଆଉ ପିଲାମାନେ ବି ତାଙ୍କୁ ଏତେ ଭଲ ପାଆନ୍ତି କହିଲେ ନ ସରେ। ସେମିତି ଭଲ ପାଇବା। ବୈଦିକ ମନ୍ତ୍ର ଗୁଡ଼ିକ ସେ ପିଲାଙ୍କୁ ସବୁ ଶିଖଉଥିଲେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ଶାନ୍ତି ମନ୍ତ୍ର ଗୁଡ଼ିକ ଶିଖଉଥିଲେ। ସେମିତି ଶିକ୍ଷକ ମୁଁ ଆଉ କାହିଁ ଆଖିରେ କେବେ ପଡ଼ିନାହିଁ। ତ ଯେତେବେଳେ ସେ ସବୁ ରାବଣର ଗପ କୁହନ୍ତି, ଧ୍ରୁବଙ୍କର ଗଳ୍ପ କୁହନ୍ତି, ପ୍ରହ୍ଲାଦଙ୍କର ଗଳ୍ପ କୁହନ୍ତି, ସେତେବେଳେ ସବୁବେଳେ ଗୋଟେ ମୋ ମନରେ ବି ପ୍ରଶ୍ନ ଉଠୁଥିଲା କି ରାବଣ ନଥିଲେ ଭଲ ହେଇନଥାନ୍ତା, ହିରଣ୍ୟକଶ୍ୟପ ନଥିଲେ କଣ ଭଲ ହେଇନଥାନ୍ତା, ତ ଉତ୍ତାନପାଦଙ୍କ ଭଳି ରାଜା ନଥିଲେ କଣ ଭଲ ହେଇନଥାନ୍ତା? ତ ଏମାନେ ସବୁ ଇନଜଷ୍ଟିସ ର ଗୋଟେ ଗୋଟେ ବଡ ପ୍ରତୀକ। ତାଙ୍କ ବିନା କଣ ପୃଥିବୀଟା ହେଇପାରିବନି? ତେଣୁ ଗୋଟେ ଛୋଟ ଶିଶୁର ମନରେ ଏଇଭଳି ଏକ ଡ୍ରିମ୍ସ ଅଫ ମିରାକଲ୍ସ, ଗୋଟେ ଯାଦୁକରୀ ସ୍ୱପ୍ନ ରହିଥାଏ। ସେ ଯାଦୁକରୀ ସ୍ୱପ୍ନଟି କଣ ନା one wants all wickedness to disappear. ସବୁ ଦୁଷ୍ଟତା ଏବଂ ପ୍ରକୃତରେ ଡିସାପିୟର କରିଯାଉ, ଅନ୍ତର୍ହିତ ହେଇଯାଉ। Everything to be always luminous. ସବୁ କିଛି ଆଲୋକିତ ହେଇଯାଉ। ବ୍ୟୁଟିଫୁଲ ଆଣ୍ଡ ହ୍ୟାପି। ସବୁ କିଛି ସୁନ୍ଦର ଏବଂ ସୁଖଦ। One likes stories which end happily. ପିଲାମାନେ ଦୁଃଖର ଗପ ଶୁଣିବାକୁ ଭଲ ପାଆନ୍ତି ନାହିଁ, ବିୟୋଗାନ୍ତକ ଗପ ଶୁଣିବାକୁ ଭଲ ପାଆନ୍ତି ନାହିଁ। ପିଲାମାନଙ୍କୁ ଗୋଟେ ପୋଏଟିକ ଜଷ୍ଟିସର ଗପ ଭଲ ଲାଗେ, ଯୋଉଠି ନ୍ୟାୟ, goodness, justice and goodness, truth ଏଗୁଡ଼ା ସବୁ ପ୍ରିଭେଲ କରେ। ତେଣୁ ପିଲାଙ୍କର କାହାଣୀ ଯେଭଳି ଗୋଟେ ସେଇ ଅବସ୍ଥା, କାହିଁକି ସେମାନେ ହ୍ୟାପି ଏଣ୍ଡିଂ ସବୁବେଳେ ଚାହୁଁଥାନ୍ତି ନା, ସେମାନେ ଗୋଟେ ଲୁମିନସ୍, ବ୍ୟୁଟିଫୁଲ, ହ୍ୟାପି ୱାର୍ଲଡ ଚାହୁଁଥାନ୍ତି, ଯୋଉଥିରେ କୌଣସି ୱିକେଡନେସ୍ ନଥାଏ, କୌଣସି ଅଗ୍ଲିନେସ୍ ନଥାଏ, କୌଣସି ଇନଜଷ୍ଟିସ୍ ନଥାଏ। ଆଉ ଯେତେବେଳେ when the body, ହଁ, this is what one should rely on. ଏଇ କଥାଟି ଗୋଟେ ଛୋଟ ଧାଡ଼ି କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପିଲାମାନଙ୍କର ଏଇ ଯୋଉ ଅବସ୍ଥା, ଯୋଉଥିରେ ସେମାନେ ସୁଖାନ୍ତକ କାହାଣୀ ଗୁଡ଼ିକ ଶୁଣିବା ପାଇଁ ତାଙ୍କୁ ଇଚ୍ଛା କରନ୍ତି, ଆମେ ଏଇଟାକୁ ରିଲାଏ କରିପାରିବା ଯେ ପିଲାମାନେ କଣ ଚାହାନ୍ତି। ତ ସେଇ ପିଲାମାନେ ଆଗକୁ ଯେତେବେଳେ ବଡ ହେଇଯାଆନ୍ତି, କୌଣସି ପରିସ୍ଥିତିରେ ଏଇଭଳି ଗୋଟେ ମନକୁ, ଏଇଭଳି ଗୋଟେ ରାଜ୍ୟକୁ ବଞ୍ଚେଇ ପାରନ୍ତି ନାହିଁ ନିଜ ଭିତରେ। ଏତେ ମାସୁମ ପିଲାଟିଏ, କୋମଳ ମନର ପିଲାଟିଏ ଆଗକୁ ଯାଏ, ସେ ନିଜେ ବି କେବେ ଦୁଷ୍ଟ ହେଇଯାଏ। ଆଜିର ପୃଥିବୀର ଯେତେ ଅପରାଧୀ ଅଛନ୍ତି, ଯେତେ ଉଗ୍ରପନ୍ଥୀ ଅଛନ୍ତି, ଯେତେ ଯୁଦ୍ଧଖୋର ହିଂସ୍ର ମଣିଷ ଅଛନ୍ତି, ଆସୁରିକ ପ୍ରବୃତ୍ତିର ଲୋକ ଅଛନ୍ତି, ସେମାନେ ତ କେବେ ଦିନେ ନା ଦିନେ ପିଲା ଥିଲେ। ସେମାନେ ବି ପୃଥିବୀଟି ସୁନ୍ଦର ବୋଲି ଚାହିଁଥିଲେ, କିନ୍ତୁ ସେଠି ତାଙ୍କ ସ୍ୱପ୍ନଟି ନିରନ୍ତର ହେଇପାରିଲା ନାହିଁ, କାରଣ ତାଙ୍କ ଭିତରେ ଗୋଟେ ଜାଗ୍ରତ ଚତୁଃସତ୍ତା ନଥିଲା। ସେ ଅଲଗା ପ୍ରଶ୍ନ। କିନ୍ତୁ ଆମେ ଯଦି ବହୁ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା, ପିଲାମାନଙ୍କର ଏଇ କଥାଟି ଉପରେ ଆସ୍ଥା ନ ରଖି, ଶରୀର ଯେତେବେଳେ ବହୁତ ସଫଳ ଅଛି, ବହୁତ ନମନୀୟ ଅଛି, ବହୁତ ପରଫେକ୍ଟ ଅଛି। ଛୋଟ ପିଲାମାନଙ୍କୁ ଇଲନେସ୍ ହୁଏ ସାମୟିକ, ଥଣ୍ଡା ଧରିଲା, ଟିକେ ମୁଣ୍ଡ ବିନ୍ଧା ହେଲା, କିନ୍ତୁ ତାଙ୍କର ହାର୍ଟ ଖରାପ ହେଇଯିବନି କି ଲଙ୍ଗସ ଖରାପ ହେଇଯିବନି କି କିଡନୀ ଖରାପ ହେଇଯିବନି। ଆଜିକାଲି ଘଟୁଛି, ଆଜିକାଲି ଚିନ୍ତାଜନକ ଭାବରେ ଶିଶୁମାନଙ୍କର ଶରୀର ବି ଖରାପ ହଉଛି, କିନ୍ତୁ ତାର ବହୁ କାରଣ ରହିଛି, ବହୁ କାରଣ ରହିଛି। ଆମେ ସେଇ କାରଣ ଭିତରକୁ ଅନ୍ତତଃ ବର୍ତ୍ତମାନ ଯିବା ନାହିଁ, ପରେ କେତେବେଳେ ସମୟ ହେଲେ ଚିନ୍ତା କରିବା। କିନ୍ତୁ when the body feels its miseries, its limitations, one must establish the dream in it of a strength which would have no limit, a beauty which would have no ugliness, and of marvelous capacities. One dreams of being able to rise into the air, of being wherever it is necessary to be, of setting things right when they go wrong, of healing the sick. Indeed, one has all sorts of dreams when one is very young. ଏଇ କଥାଟାକୁ ବୁଝିବାକୁ ଆମେ ଚେଷ୍ଟା କରିବା। ଯେତେବେଳେ ପ୍ରକୃତରେ ଶରୀରଟି ଗୋଟେ ମିଜରିଜ ଭିତରକୁ ପ୍ରବେଶ କରିଯିବ, ଯନ୍ତ୍ରଣା କାତର ହେଇପଡ଼ିବ, କରୁଣ ହେଇଯିବ, ଆମେ ଯଦି ସେଇ ଜାଗାରେ ଗୋଟେ ସ୍ୱପ୍ନଟିକୁ, ଏଇ ସ୍ୱପ୍ନଟି, ଯୋଉ ସ୍ୱପ୍ନଟି କଣ ଆମେ ଯାହା ପଢିଲେ, ସେଇ ସ୍ୱପ୍ନଟିକୁ ପ୍ରତିଷ୍ଠା କରିବା, ଆଉ ସେଇ ଯୋଉ ତାର ସେଇ ସ୍ୱପ୍ନଟିର establish this dream in it and strength, ତାର ସାମର୍ଥ୍ୟକୁ ବା ତାର ବଳକୁ ଯଦି ଆମେ ସେଠି ପ୍ରତିଷ୍ଠା କରିବା, ଯାହାର କି କୌଣସି ଲିମିଟେସନ ନଥିବ, ସୀମା ନଥିବ, ଏପରି ଗୋଟେ ସୌନ୍ଦର୍ଯ୍ୟର ପ୍ରତିଷ୍ଠା ଆମେ କରିବାକୁ ଚାହିଁବା ଯାହା ଭିତରେ ଆଦୌ କୁତ୍ସିତତା ନଥିବ ଏବଂ ସେଇ ଅଦ୍ଭୁତ ନାନା ସାମର୍ଥ୍ୟ ଗୁଡ଼ିକର ପ୍ରତିଷ୍ଠା ଆମକୁ କରିବାକୁ ପଡିବ। ଯୋଉ ସ୍ୱପ୍ନଟି ମା ଦେଖୁଥିଲେ, ମା କେତେ ବାୟୁ ମାର୍ଗରେ କେତେ ଉର୍ଦ୍ଧ୍ୱକୁ ଉଠି ଯାଉଥିଲେ, ଯାହା ସବୁ ହବା ଆବଶ୍ୟକ, ଏବଂ ସେଇ ସବୁ ହୋଇପାରୁଥିବାର ସେ ସ୍ୱପ୍ନ ଦେଖୁଥିଲେ। ଏବଂ ନିଶ୍ଚିତ ଭାବରେ ସେଇଠି ଯଦି କିଛି ବିଗିଡ଼ି ଯାଏ, ସେଇଠୁ ବି ତାକୁ ବାଟକୁ ଆଣିପାରିବାର ସ୍ୱପ୍ନଟି ସେ ଦେଖୁଥିବେ। ପୀଡ଼ିତର ପୀଡ଼ାକୁ ହରଣ କରି ନେଉଥିବାର ସ୍ୱପ୍ନ ଦେଖୁଥିବେ। କାରଣ ଏ ପୃଥିବୀର ଯେତେବେଳେ ଗୋଟେ ଛୋଟ ପିଲା କୌଣସି ପୀଡ଼ିତ ଦୁଃଖୀ ମଣିଷକୁ ଦେଖନ୍ତି, ତାଙ୍କର ସେଇ ଦୁଃଖଟି ନ ରହୁ ଏମିତି ସବୁ ପିଲାମାନେ ଚାହାନ୍ତି, ଯୋଉମାନଙ୍କର ସାଇକିକ ବହୁତ ଆଗରେ ଅଛି। ତେଣୁ ଏଇଠି ଗୋଟିଏ କଥାଟି ହେଲା ଯେ ଆମେ healing the things right when they go wrong, ଯେତେବେଳେ କିଛି ଭୁଲ କଥା ଘଟୁଛି ଆମେ ତାକୁ ଠିକ କରିପାରିବା। ହିଲିଂ ଦ ସିକ୍, ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କୁ ସୁସ୍ଥ କରିଦେଇପାରିବା। Indeed one has all sorts of dreams when is very young. ଯେତେବେଳେ ଜଣେ ପ୍ରକୃତିରେ ପିଲା ଥାଏ, ପିଲାଙ୍କ ପାଖରେ ଏଇଭଳି ଏକ ସୁନ୍ଦର ସ୍ୱପ୍ନ ଥାଏ। ଯେତେବେଳେ ସେମାନେ ଏଇ ଜଗତର ମିଜରିଜ ଗୁଡ଼ିକୁ ଦେଖନ୍ତି ଆଉ ନିଜେ ବି କେବେ ମିଜରିଜର ସମ୍ମୁଖୀନ ବି ହୁଅନ୍ତି, ତାଙ୍କ ସାକ୍ଷାତକାର ହୁଏ ମିଜରିଜ ସହିତ ହୁଏ। ଛୋଟ ପିଲାମାନେ ତାଙ୍କ ଘରେ କଣ ମୃତ୍ୟୁ ଦେଖନ୍ତି ନାହିଁ? ଛୋଟ ପିଲାମାନେ ତାଙ୍କ ଘରେ ଅନ୍ୟକୁ ଅସୁସ୍ଥ ଥିବାର ବି ଦେଖନ୍ତି, ସମାଜରେ ଅନ୍ୟ ଲୋକମାନଙ୍କର ପୀଡ଼ା ବି ଦେଖନ୍ତି। ବହୁତ କଥା ପିଲାମାନେ ଦେଖିବାକୁ ଦୁର୍ଭାଗ୍ୟ ହୁଏ। ମାନେ ରାସ୍ତାଘାଟରେ କେତେ ନୃଶଂସ ହତ୍ୟା ସବୁ ଲୋକେ ଘଟଉଛନ୍ତି। ମଣିଷ ମଣିଷକୁ ହତ୍ୟା କରୁ ନ କରୁ ଅନ୍ୟ ଜୀବଜନ୍ତୁ ମାନଙ୍କୁ ହତ୍ୟା କରୁছে ରାସ୍ତାଘାଟରେ। ସେସବୁ ଦୃଶ୍ୟ ଗୁଡ଼ିକ ପିଲାମାନଙ୍କ ଆଖିରେ ବି ପଡୁଛି। ତେଣୁ ଏସବୁ ସତ୍ତ୍ୱେ ପିଲାମାନେ କିନ୍ତୁ ତାଙ୍କର ଏଇ ସୁନ୍ଦର ସ୍ୱପ୍ନଟିକୁ, ଏଇ ମ୍ୟାଜିକାଲ ଡ୍ରିମ୍ଟିକୁ ଛାଡ଼ନ୍ତି ନାହିଁ। ଏଇଟା ଗୋଟେ miraculous dream. Usually parents or teachers pass their time throwing cold water in it. ଆମେ ଯୋଉ ବାପା ମାଙ୍କ କଥା କହୁଛୁ ଆଉ ଯୋଉ ଶିକ୍ଷକ ମାନଙ୍କ କଥା କହୁଛୁ, ସମସ୍ତେ ସେପରି ତ ନୁହନ୍ତି। କେହି କେହି ସେମାନେ କଣ କରନ୍ତି, ତା ଉପରେ ଥଣ୍ଡା ପାଣି ଢାଳି ଦିଅନ୍ତି। ଥ୍ରୋଇଂ କୋଲ୍ଡ ୱାଟର, ଥଣ୍ଡା ପାଣି ଢାଳିଦେବା ତାକୁ ଗୋଟେ ଉପମା ଦୃଷ୍ଟିରୁ କୁହାଯାଇଛି। ଅର୍ଥାତ୍ ଆମେ ତାଙ୍କୁ ନିରୁତ୍ସାହିତ କରୁ। ପିଲାଟିଏ ଯେତେବେଳେ କହେ ଯେ ଏଇଭଳି ଗୋଟେ ସୁନ୍ଦର ପୃଥିବୀ ତିଆରି ହେଇପାରିବ, ପରୀ କାହାଣୀର ପୃଥିବୀ ଭଳି, ଯୋଉଠି କିଛି ଦୁଃଖ ନଥିବ, ଅନାଚାର ନଥିବ, ଯୋଉଠି କିଛି ପୀଡ଼ା ନଥିବ, ଆମେ ପିଲାମାନଙ୍କୁ ଉପେକ୍ଷା କରୁ। ଏ ଛୋଟ ଛୁଆଟା ଗୋଟେ କଣ କହୁଛି, ଏଇଟା କେମିତି କୁହନ୍ତି। କିନ୍ତୁ ଜୀବନ ତ ବହୁତ ନିଷ୍ଠୁର, ଜୀବନ ତ ବହୁତ ବାସ୍ତବ। ଜୀବନରେ କେତେ କେତେ ଭୟଙ୍କର ତମିସ୍ରା ସବୁ ରହିଛି, କେତେ ଭୟଙ୍କର ଦିଗ ସବୁ ରହିଛି। ତେଣୁ ଏ ପିଲାଟା କଣ କହୁଛି? ତେଣୁ ବେଟର ସେମାନେ ତାକୁ କୁହନ୍ତି ଯେ ଓ ଟେଲିଂ you, ପିଲାକୁ କୁହନ୍ତି, "Oh, it is a dream, it is not a reality." ଏଇଟା ଗୋଟେ ସ୍ୱପ୍ନ, ଏଇଟା ଗୋଟେ ସତ୍ୟ ନୁହେଁ ବା ବାସ୍ତବତା ନୁହେଁ, ଏଇଟା ସମ୍ଭବ ବି ନୁହେଁ। କାରଣ ଆମେ ପିଲାମାନଙ୍କୁ ବହୁତ ନିରାଶା ପୃଥିବୀ ଭିତରକୁ ନେଇଥାଉ, ଆଶାର ପୃଥିବୀକୁ ଆମେ ନେଇପାରୁନା, ଆମେ ସେ ବିଷୟରେ ସଚେତନ ନୁହେଁ। ଆମେ ଯେତେବେଳେ ପିଲାମାନଙ୍କ ପରେ ହେ କିଛି ହବନି, ଏ ପୃଥିବୀ ଭଲ ନୁହେଁ, ଏଠି ନ୍ୟାୟ ନାହିଁ, ଏଠି କେବଳ ପାପ ହିଁ ଚାଲିଛି, ଏଠି କେବଳ ଅନାଚାର ହିଁ ଚାଲିଛି, ଏଠି ଲୋକମାନେ ଭଲ ନୁହନ୍ତି, ଆମେ ଏଇଭଳି ପ୍ରଳାପ କରୁଥାଉ ପିଲାଟି ଆଗରେ, ପିଲାଟି ତାର ସ୍ୱପ୍ନଟିକୁ ନେଇ ଭାରି ନୀରବରେ ଥାଏ। ଏ ସଂଘାତ ଗୁଡ଼ିକ ହେଇଯାଏ। ଏଇଟାକୁ ଦେଖିବା, ଚିନ୍ତା କରିବା ଯେ ଏ କଥା ସବୁ ଘଟୁଛି କି ନାହିଁ। Oh, it's a dream, it is not a reality. କିନ୍ତୁ ମା କହୁଛନ୍ତି ଯେ ଏଇ ଯୋଉ ବାପା ମା ମାନେ, ଏଇ ଯୋଉ ଶିକ୍ଷକ ମାନେ, ଯୋଉମାନେ ପିଲାର ସ୍ୱପ୍ନ ଉପରେ ପାଣି ପକଉଛନ୍ତି, ଥଣ୍ଡା ପାଣି, କୋଲ୍ଡ ୱାଟର, ତାକୁ ତାର ସେଇ ଉଷ୍ଣ ସ୍ୱପ୍ନଟିରୁ ତାକୁ ବଞ୍ଚିତ କରୁଛନ୍ତି, ସେମାନେ କଣ କରିବା ଉଚିତ? They should do the very opposite. ସେମାନେ ଯୋଉ ଥଣ୍ଡା ପାଣି ଢାଳୁଛନ୍ତି ବା ତାକୁ କହୁଛନ୍ତି ଏଇଟା ବାସ୍ତବ ନୁହେଁ, ଏଇଟା ଗୋଟେ ସ୍ୱପ୍ନ, ସେମାନେ ଅପୋଜିଟ କରିବେ, ଅଲଗା ମାନେ ପ୍ରତିପରେ କାମଟି କରିବେ, ମାନେ ଯୋଉଟା କରୁଛନ୍ତି ତାର ପୁରା ଅଲଗା ଓଲଟା କାମଟି କରିବେ। କଣ କରିବେ? Children should be taught. ପିଲାମାନଙ୍କୁ ଆମେ ଶିଖେଇବା। Yes, This is what you must try to realize. ଆମେ ପିଲାଙ୍କୁ କହିବା, ହଁ ଠିକ, ଏଇ ଜିନିଷଟି ତମେ ନିଶ୍ଚୟ ତମ ଜୀବନରେ ଅନୁଭବ କରିବା ଉଚିତ ଯେ there should be only beauty without ugliness. There should be justice without injustice. ତମେ ଯୋଉ ସ୍ୱପ୍ନଟି ଦେଖୁଛ, ସେଇ ସ୍ୱପ୍ନଟି ଅନୁଭବ ଭିତରେ ଆସିବା ଉଚିତ। You should realize. And not only it is possible, ଏହା ସମ୍ଭବତଃ ନିଶ୍ଚୟ, but it is certain, ଏ ନିଶ୍ଚିତ, if you come in contact with the part in you which is capable of doing this thing. ଆମ ଶରୀରରେ ଏପରି ଗୋଟେ ଅଂଶ ରହିଛି, ଯଦି ତମେ ତା ସଂସ୍ପର୍ଶରେ ଆସିପାର, ତାହେଲେ ତମେ ଏ କଥାଟିକି କରିଦେଇ ପାରିବ। This is what should guide your life. Organize it. Make you develop in the direction of the true reality which the ordinary world calls illusion. ଆମ ଭିତରେ ଯୋଉ ଅଂଶଟି ଏଇଟାର କରିବା ପାଇଁ ସାମର୍ଥ୍ୟ ରହିଛି, ଆମେ ତା ସହିତ ନିଜର ସଂସ୍ପର୍ଶ ରକ୍ଷା କରିବା, ଆସିପାରିବା, ଏଇଟାକୁ ଆମେ ସାଧ୍ୟ କରିପାରିବା, ଏଇଟାକୁ ସୁନିଶ୍ଚିତ ଭାବରେ ତୁ କରିପାରିବୁ ଏବଂ ପ୍ରକୃତରେ ତାହା ହିଁ ତୋ ଜୀବନକୁ ପରିଚାଳିତ କରିବା ଉଚିତ। ଆମେ ପିଲାମାନଙ୍କୁ କହିବା, if you are parents and teachers, this is what should guide your life. ଏଇଟା ହିଁ ତୋ ଜୀବନକୁ ପରିଚାଳିତ କରିବା ଉଚିତ। Organize it, ସଂଗଠିତ କରିବା ଉଚିତ। Make you develop in the direction of the true reality. ତମକୁ ଯଥାର୍ଥ ସତ୍ୟଟି ଆଡ଼କୁ ବିକଶିତ କରିନେବା ଉଚିତ ଏବଂ ଏଇ ଯୋଉ ଯଥାର୍ଥ ସତ୍ୟ ଆଡ଼କୁ ଦିଗରେ ମଣିଷର ଯାତ୍ରାକୁ which the ordinary world calls illusion, ସାଧାରଣ ଜଗତର ମଣିଷମାନେ ତାକୁ ଇଲୁଜନ ବା ଭ୍ରମ ବୋଲି କହୁଛନ୍ତି, ଏଇଟା ସମ୍ଭବ ନୁହେଁ ବୋଲି କହୁଛନ୍ତି। କେତେ ଗମ୍ଭୀର କଥାଟିକୁ କୁହାଯାଇଛି। ସାଧାରଣ ଜଗତର ଯୋଉ ଅବିଶ୍ୱାସଟି ରହିଛି, ଅନାସ୍ଥାଟି ରହିଛି, ଭରସା ନାହିଁ ଦିବ୍ୟ ଶକ୍ତି ଉପରେ, ସେମାନେ ଆମେ ପିଲାମାନଙ୍କ ଉପରେ ସେଇ ଜିନିଷଟାକୁ ଇମ୍ପୋଜ କରିଦଉ। ଆମର ଭରସା ନାହିଁ ନାହିଁ, ଆସ୍ଥା ନାହିଁ ନାହିଁ, ବିଶ୍ୱାସ ନାହିଁ ନାହିଁ, ଆମର ସାମର୍ଥ୍ୟ ବି ଆମେ ଖୋଜିକି ପାଉନୁ, ଆମ ପାଖରେ ସେଭଳି ଆସ୍ଫୃହା ନାହିଁ, ସେଭଳି ସ୍ୱପ୍ନ ନାହିଁ, ଆମେ ସେ ସ୍ୱପ୍ନକୁ ହଜେଇ ଦେଇଛୁ। ସେ ସ୍ୱପ୍ନ ଆମ ପିଲା କାଳରେ ଥାଇପାରେ, କିନ୍ତୁ ସେ ସ୍ୱପ୍ନ ହଜି ଯାଇଛି। ତେଣୁ ସେଇ ସ୍ଥିତିରେ ଆମେ ଆମର ଯୋଉ ବିଭଙ୍ଗ ମନର, ଆମର ନିରାଶାର, ଆମ ହତୋତ୍ସାହତାର ସବୁ ବିଷୟ ଗୁଡ଼ିକ ଆମେ ପିଲାମାନଙ୍କ ମନରେ ଭରିଦଉ। ଯେତେବେଳେ ଆମେ ତାଙ୍କୁ କହୁ ଯେ ନା, ଏଇଟା ବାସ୍ତବ ନୁହେଁ, ବାସ୍ତବତା ତାଠାରୁ ଦୂର, ସ୍ୱପ୍ନ ଠାରୁ। କିନ୍ତୁ ଯେତେବେଳେ ଜଣେ ମଣିଷ ଜାଗ୍ରତ ହୁଏ, ସେ ପିଲାମାନଙ୍କୁ ଯଦି କହେ ନା ନା, ଏଇଟା ହିଁ ସମ୍ଭବ, ଏଇଟା ହିଁ ଠିକ, ଏଇ କଥାଟି ହିଁ କୁ ନେଇ ଆମକୁ ବଞ୍ଚି ରହିବାକୁ ପଡିବ, ଏଇଟାକୁ ନେଇକି ଜୀବନକୁ ପରିଚାଳିତ କରିବା, ଏଇଟାକୁ ନେଇକି ଜୀବନକୁ ସଂଗଠିତ କରିବା। ତେଣୁ ସାଧାରଣ ଜଗତ କଣ କହୁଛି ତା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ତୋର ସ୍ୱପ୍ନଟି ହିଁ ଯଥାର୍ଥ ସ୍ୱପ୍ନ ଏବଂ ସେଇ ଯଥାର୍ଥ ସ୍ୱପ୍ନ ଆଡ଼କୁ ବା ଯଥାର୍ଥ ସତ୍ୟ ଆଡ଼କୁ ଆମକୁ ଅଗ୍ରଗତି କରିବା ଉଚିତ। ହେଲେ କେତେ ଜଣ ଶିକ୍ଷକଙ୍କର, କେତେ ଜଣ ବାପା ମାଙ୍କର ଏ ବିଷୟରେ ଶିକ୍ଷା ଦେବାର ସତ୍ସାହସ ରହିଛି? ମା ଖାଲି ଏକଥାଟି କହିନାହାନ୍ତି, ଆହୁରି ଗୋଟେ ଭଲ ଏଣ୍ଡୋର୍ସମେଣ୍ଟ ସେ ଦଉଛନ୍ତି। ସେ କହୁଛନ୍ତି, this is what it should be. ହଁ, ଏହିପରି ହୋଇପାରିବା ଉଚିତ ଯେ।
ଯେତେ ପର୍ଯ୍ୟନ୍ତ ଏହିପରି ହୋଇପାରି ନାହିଁ, ସେତେ ପର୍ଯ୍ୟନ୍ତ ଆମେ ସଙ୍କଟ ଭିତରେ ଅଛୁ। ବିଶ୍ୱାସର ସଙ୍କଟ, ଆସ୍ଥାର ସଙ୍କଟ, ଭରସାର ସଙ୍କଟ, ସବୁ ପ୍ରକାର ସଙ୍କଟ ଆମକୁ ମାଡ଼ି ବସିବ। ଡିଫର୍ମିଟିଜ, ଡିଫର୍ମେସନ୍ସ, ବିକୃତି ଗୁଡ଼ିକ, ସତ୍ୟର ଅପଳାପ। ଛୋଟ ପିଲାମାନଙ୍କର ଆସ୍ଥାର କଥାକୁ ଦିନେ କହିବାକୁ ଯାଇ ଗୋଟେ ଛୋଟ ଗଳ୍ପ କେହି ଜଣେ ତାକୁ ପ୍ରକରଣ କରିଛନ୍ତି। ସୁନ୍ଦର ଗଳ୍ପଟି, ଆପଣ ବି ଶୁଣିଥିବେ। ଦିନେ ଗୋଟେ ଜାଗାରେ ବର୍ଷା ହେଲା ନାହିଁ। ବହୁତ ଦିନ ଧରି ବର୍ଷା ନ ହେବା ଫଳରେ ସବୁ ଲୋକ ଚିନ୍ତିତ ହେଲେ। ଚାଷବାସ ହେଇପାରିଲାନି, ଅନ୍ୟ ପ୍ରାଣୀମାନେ ପାଣି ପାଇଲେନି, ସାଧାରଣ ମଣିଷମାନେ ବି ପାଣି ପାଇଁ ମାଇଲ ମାଇଲ ଯିବାକୁ ପଡ଼ିଲା। ଯେତିକି ପାଣି ମିଳିଲା ତାହା ବି ଯଥେଷ୍ଟ ନୁହେଁ। ବହୁ ପ୍ରକାର କଷ୍ଟର ସାମ୍ନା କଲା ପରେ ସେଠିକାର ମଣିଷମାନେ ସିଦ୍ଧାନ୍ତ କଲେ ଯେ ଯଜ୍ଞ କରିବା, ଯଜ୍ଞ କଲେ ବର୍ଷା ହୁଏ। ଇଏ ଗୋଟେ ବିଶ୍ୱାସ। ସମସ୍ତେ ଯଜ୍ଞ କରିବାକୁ ଗଲେ, ଯଜ୍ଞ ସବୁ ସାମଗ୍ରୀ ନେଇକି ଗଲେ। ଗୋଟେ ଛୋଟ ପିଲା ତାଙ୍କ ସାଙ୍ଗରେ ଗଲା, ସେ ଗୋଟେ ଛତା ନେଇକି ଗଲା। ସମସ୍ତେ ଦେଖିକି ତାକୁ ଥଟ୍ଟା କଲେ। ଛୋଟ ପିଲା କେତେ ଅଲଗା ଦେଖନ୍ତୁ। ସମସ୍ତେ କହିଲେ, ତୁ କଣ ଛତା ଧରି ଚାଲିଛୁ? କେତେ ଦିନ ହେଲା ବର୍ଷା ହେଇନି, ଯଜ୍ଞ କଲେ କଣ ଆଜି ବର୍ଷା ହବ? ହୁଏତ କିଛି ଦିନ ପରେ ହେଇପାରେ। ସେ ପିଲାଟି କହୁଛି, ନାଇଁ, ଯଜ୍ଞ କଲେ ବର୍ଷା ହୁଏ, ଏ ବିଶ୍ୱାସ ତ ଅଛି ନା? ଯଦି ବିଶ୍ୱାସ ଅଛି, ଏଇଟା ସତ କାହିଁକି ହବନି? ନିଶ୍ଚୟ ହବ, ବର୍ଷା ହବ, ଆଜି ହିଁ ହବ। ତେଣୁ ସେଇଭଳି ଗୋଟେ ପବିତ୍ର ସ୍ୱପ୍ନକୁ ଆମେ ପାଳି ପାରୁନାହିଁ। ସେଥିପାଇଁ ଆମ ଶରୀର ଯେଦିନେ ବାର୍ଦ୍ଧକ୍ୟରୁ ମୁକ୍ତ ହବ, ଆମ ଶରୀର ଯେଦିନେ ବ୍ୟାଧିରୁ ମୁକ୍ତ ହବ, ଆମ ଶରୀର ଯେଦିନେ ସବୁ ଯନ୍ତ୍ରଣା ଗୁଡ଼ିକରୁ ମୁକ୍ତ ହେଇଯିବ, ଆମ ଶରୀର ଯେଦିନେ ତାର ସବୁ ସୀମିତ ଅବସ୍ଥା ଗୁଡ଼ିକରୁ ମୁକ୍ତ ହେଇଯିବ, ଏଇ କଥାଟି ଆମେ ଭାବି ପାରୁନୁ ପିଲାଙ୍କ ଭଳି। ଏବଂ ଆମେ ଯୋଉ ଭାବି ପାରୁନୁ ସେଇଟା ଆମ ପିଲାଙ୍କ ଉପରେ ଲଦି ଦଉଛୁ ଏଇ ଅବିଶ୍ୱାସଟିକୁ। ଏଇ କ୍ରମରେ ଆଉ ଗୋଟେ ସୁନ୍ଦର ଗଳ୍ପଟି ପିଲାମାନଙ୍କୁ ନେଇକି ଅଛି। ଗୋଟେ ଦଶମ ଶ୍ରେଣୀର ପିଲା ଆଉ ଗୋଟେ ଷଷ୍ଠ ଶ୍ରେଣୀର ପିଲା ସାଙ୍ଗ ହୁଅନ୍ତି। ସେମିତି କେବେ କେବେ ଦେଖୁଥିବେ ବଢିଆ ଫ୍ରେଣ୍ଡସିପ। 3-4 ବର୍ଷର ଏଜର ଗ୍ୟାପ୍ ଥିବ, କିନ୍ତୁ ସେମାନେ ସାଙ୍ଗ ହେଇଥିବେ। ସାଧାରଣତଃ ଦଶମ ଶ୍ରେଣୀରେ ପଢୁଥିବା ପିଲାଟି ଅଧିକ ହେଲ୍ଦି ଥିବ, ଷଷ୍ଠ ଶ୍ରେଣୀର ପିଲାଟି ଏତିକି ସେତିକି ହେଲ୍ଦି ନଥିବ, ଛୋଟ ପିଲାଟି ଥିବ। ଷଷ୍ଠ ଶ୍ରେଣୀରେ ପଢିଲେ ବୟସ ଟିକେ କେତେ ହବ? 10-11 ହବ। ଆଉ ଦଶମ ଶ୍ରେଣୀରେ ପିଲାଟାର ବୟସ 15-16 ହବ। ଦିନେ ଗୋଟେ ଅଦ୍ଭୁତ କଥା ଘଟିଲା। ସେ ପିଲାଟି, ଗୋଟେ ଦଶମ ଶ୍ରେଣୀ ପିଲାଟି ଯାଉ ଯାଉ ବିଲ ମଝିରେ ଗୋଟେ ବାମ୍ଫି ଭିତରେ, କୂଅ ଭିତରେ ଗଳି ପଡ଼ିଲା। ଏତେ ମୋଟା ପିଲାଟା, କିନ୍ତୁ ଏଇ ଯୋଉ ଛୋଟ ପିଲାଟି ଆଉ ତ କିଛି ନାହିଁ, ପାଖ ଆଖରେ କେହି ନାହାନ୍ତି, ବିଲ ମଝିରେ ଘଟଣାଟି ଘଟୁଛି। ସେ ପିଲାଟି ବହୁତ ଚେଷ୍ଟା କରି ସେ ବଡ ପିଲାଟିକୁ କୂଅରୁ ବାହାର କରି ଆଣିଲା। ଏବଂ ଯେତେବେଳେ ସେ ଆସି ଗାଁରେ ସେ ଖବରଟି କହିଲା, ଗାଁରେ କେହି ବିଶ୍ୱାସ କଲେ। ସମସ୍ତେ କହିଲେ ଏଇଟା ଗୋଟେ ମିଛ କଥା ନୁହେଁ, ଏଇ ପିଲାଟିର ଓଜନ ଅତି କମରେ 40-45 କେଜି ହବ, ସେଇ ପିଲାଟି ଓଜନ ଅତି ବେଶୀରେ 20 କେଜି ହବ। ତ ଗୋଟେ 20 କେଜି ଓଜନର ପିଲା 45-50 କେଜି ଓଜନର ପିଲାକୁ କୂଅ ଭିତରୁ ନେଇ ଆସିଲା, ଏଇଟା ସମ୍ଭବ କଥା? ସେଇଠୁ ସେ ପିଲାଟିକୁ ପଚାରିଲେ, କେହି ଜଣେ ବୟସ୍କ ଅନୁଭବୀ ଲୋକ ଥିଲେ, ସେ ପଚାରିଲେ, ଆଚ୍ଛା ସେ ପିଲାଙ୍କୁ ପଚରାଯାଉ, ଆମେ ହଠାତ୍ କାହିଁକି ଅବିଶ୍ୱାସ କରିବା, କଣ ଘଟିଲା? ସେଇଠୁ ସେ ଛୋଟ ପିଲାକୁ ଯେତେବେଳେ ପଚାରିଲେ, ତୁ କେମିତି ତାକୁ ଉଦ୍ଧାର କଲୁ ଏଡେ ବଡ ପିଲାକୁ କୂଅ ଭିତରୁ? ସେ କହୁଛି, ଦେଖନ୍ତୁ, ମତେ ସେଠି ଉତ୍ସାହିତ କରିବାକୁ କେହି ନଥିଲେ କି ନିରୁତ୍ସାହିତ କରିବାକୁ କେହି ନଥିଲେ, ହେଇପାରିବ ନାହିଁ ବୋଲି କେହି କହିବାକୁ ନଥିଲେ କି ହେଇପାରିବ ବୋଲି କହିବାକୁ କେହି ନଥିଲେ। ମୁଁ ମୋର ସମସ୍ତ ସାମର୍ଥ୍ୟକୁ ବ୍ୟବହାର କରି ମୁଁ ଚେଷ୍ଟା କଲି, କାରଣ ମୋ ଚେଷ୍ଟାରେ କେବଳ ଗୋଟିଏ ଇଚ୍ଛା ଥିଲା, ମୋ ସାଙ୍ଗର ଜୀବନକୁ ରକ୍ଷା କରିବା, ଆଉ ମୁଁ କିଛି ଭାବି ନାହିଁ।
ଏବଂ ସେଟା ସମ୍ଭବ ହେଲା। ତେଣୁ ଅସମ୍ଭବ ଯେ ସମ୍ଭବ ହବ ନାହିଁ, ଏଇ ବିଶ୍ୱାସକୁ ଧରି ଯୋଉ ବଡମାନେ ବୁଲନ୍ତି ଏବଂ ସାନମାନେ ସେଇ ରୋଗରେ ଆକ୍ରାନ୍ତ ହୁଅନ୍ତି, କାରଣ ସେ ବି ଗୋଟେ ସଂକ୍ରମଣ। ଆମ ଅବିଶ୍ୱାସ ଗୋଟେ ସଂକ୍ରାମକ ବ୍ୟାଧି। ଏମିତି କଣ ସତରେ ଗୋଟେ ଜଗତ ହବ ଯୋଉଠି କିଛି ଯନ୍ତ୍ରଣା ନଥିବ, ବ୍ୟାଧି ନଥିବ, ବାର୍ଦ୍ଧକ୍ୟ ନଥିବ, ମୃତ୍ୟୁ ନଥିବ? ସେଥିପାଇଁ ଆମେ ଆମର ଆସ୍ପୃହାଟିକୁ ଶରୀର ସ୍ତରରେ ମଧ୍ୟ କରିପାରୁନାହୁଁ। ମା କହୁଛନ୍ତି, "This is what it should be." ଏଇଟା ହବା ଉଚିତ। ଆମେ ତାଙ୍କୁ ନିରୁତ୍ସାହିତ ନ କରିକି ଉତ୍ସାହିତ କରିବା। ଆମେ କହିବା ଯେ ଯେତେ ଅସମ୍ଭବ ଲାଗୁ, ହଁ, ଏ ସ୍ୱପ୍ନ ଦିନେ ସତ ହବ। Instead of making children ordinary with that dull, vulgar common sense, which becomes an inveterate habit. When something is going well, immediately brings up the being the idea, "Oh, that won't last." When somebody is kind, the impression, "Oh, he will change." When one is capable of doing something, "Oh, tomorrow I won't be able to do it so well." ଏଇ ହେଉଛି ବର୍ତ୍ତମାନର କଥା, ଯାହାକୁ ମା କହୁଛନ୍ତି ଯେ ଆମେ ସବୁବେଳେ ପିଲାମାନଙ୍କୁ ଗୋଟେ ଶିକ୍ଷା ଦଉ ଗୋଟେ କମନ ଅବସ୍ଥାରେ ରହିବାକୁ, ଅର୍ଡିନାରୀ, ମେକିଂ ଚିଲଡ୍ରେନ୍ ଅର୍ଡିନାରୀ, ସାଧାରଣ ସ୍ତରରେ ରହିବା। ଆଉ ଆମେ କଣ କରୁ? With that dull and vulgar common sense. Dull ମାନେ ଯୋଉଟା ନିରସ, ଯୋଉଟା ନିର୍ବୋଧ, ଆଉ ଭଲଗାର ସାଧାରଣତଃ ଅସଭ୍ୟ, ରୁଚି ବର୍ଜିତ, ଏଇଭଳି ବୁଦ୍ଧିର ସ୍ତର ଭିତରକୁ ଆମେ ତାକୁ ବାନ୍ଧି ରଖୁ। ଏବଂ ଏଇଟା ଗୋଟେ ସାଧାରଣର ଅଭ୍ୟାସ ହେଇକି ରହିଥାଏ, ଇନଭର୍ଟିରେଟ ହ୍ୟାବିଟ। ଏଇ ଯୋଉ ହ୍ୟାବିଟଟି ରହିଛି, ସେଥିରେ ଆମେ କଣ କରୁ? ଯଦି ବି କେବେ ଭଲ କଥା ସବୁ ଆସେ, ପିଲାମାନଙ୍କର ସ୍ୱପ୍ନ ସତ ହେବାକୁ ଆରମ୍ଭ କରେ, ଆମେ ତ ପ୍ରଥମରୁ ତାଙ୍କୁ ମନା କରିଛୁ ନା, ଏଗୁଡାକ ସବୁ ଅସମ୍ଭବ, ବାସ୍ତବତା ଅଲଗା। କିନ୍ତୁ ଯଦି ସତରେ ସେ କଥା ସବୁ ଘଟେ, ଆମେ ତାକୁ କହୁ, ଦେଖ ଏଗୁଡ଼ିକ, ଓ that won't last, ଏଇଟା ସ୍ଥାୟୀ ହବ ନାହିଁ। ଆଚ୍ଛା, ଯେତେବେଳେ ଗୋଟେ ପିଲା, somebody is kind, ଯଦି କିଏ ଦୟାଳୁ ମଣିଷଟେ ଆସୁଛି, ଆମେ ଦେଖୁଛୁ ଗୋଟେ ପିଲାଟେ ଭିତରେ ବହୁତ ଦୟା ରହିଛି, ଅନ୍ୟମାନଙ୍କ ପ୍ରତି କରୁଣା ରହିଛି, ଆମେ କଣ ଇମ୍ପ୍ରେସନ କରୁ? "Oh, he will change." ଏ ଲୋକଟି ବଦଳିଯିବ। ଆଉ when one is capable of doing something, ଯଦି ସେ ପ୍ରକୃତରେ ଆଜି କାମଟି କରିପାରିଛି, ଆମେ ଦେଖୁଛୁ ସେ କରିପାରୁଛି, ତାପରେ ଆମେ ତାକୁ କଣ କହିବା? One is capable of doing something, "Oh, tomorrow I won't be able to do it so well." ତମେ ଆସନ୍ତାକାଲି ଏଇଟାକୁ ଭଲ କରି କରିପାରିବନି। ଅବିଶ୍ୱାସର ଏଇ ହଉଛି ମାର୍ଗ। ଆଜି ତ କେମିତି କଣ ଭଲ କରିଦେଲୁ, କିନ୍ତୁ ଆସନ୍ତାକାଲି ପାରିବୁନି। ଯଦି ଆମେ ଏଇଭଳି ତାକୁ କହୁଥିବା, ଏଇଗୁଡା କଣ? This is like an acid. ସେଠି କହିଥିଲେ କୋଲ୍ଡ ୱାଟର, ଥଣ୍ଡା ପାଣି, ଏଠି କହୁଛନ୍ତି ଏସିଡ, ଏଗୁଡ଼ା ସବୁ ଅମ୍ଳ। ଏସିଡ କାହା ଉପରେ ପକାଯାଏ? କାହାକୁ ବିରୂପ କରିବାକୁ, କାହାକୁ ଜାଳି ପୋଡ଼ି ଦେବାକୁ, କାହାକୁ ନଷ୍ଟ କରିବାକୁ ଆମେ ଏସିଡ ପକଉ। ଏଇ ଅବିଶ୍ୱାସ ଗୁଡ଼ିକ ଯେତେବେଳେ ଆମେ ଅନ୍ୟ ଉପରେ ଲଦି ଦଉ, ସେଇଟା ହୁଏ ଏସିଡ, ଏ ଡେଷ୍ଟ୍ରକ୍ଟିଭ ଏସିଡ, ଭାରି ଧ୍ୱଂସକାରକ, ବିଧ୍ୱଂସୀ ଇନ୍ the being. ଇଏ କଣ କରେ? ଇଏ ଆମ ଭିତରୁ which takes away, ନେଇଯାଏ। ଯାହା ନେଇଯାଏ ତାହା ପରିପୂରଣ କରିବା ଭାରି କଷ୍ଟ। ସେ ନେଇଯାଏ ଆମର ହୋପ୍, ଆଶା, ସାର୍ଟିଚ୍ୟୁଡ, ନିଶ୍ଚିତତା, କନଫିଡେନ୍ସ, ବିଶ୍ୱାସ ଇନ୍ ଫ୍ୟୁଚର ପସିବିଲିଟିଜ, ଭବିଷ୍ୟତର ସମ୍ଭାବନା ଗୁଡ଼ିକ ଭିତରେ ଥିବା ଆଶା, ନିଶ୍ଚିତତା ଓ ବିଶ୍ୱାସକୁ ସେ ନେଇଯାଏ। ତେଣୁ ଯଦି ଗୋଟେ ସାନ ପିଲା ଭିତରେ କିଛି ଉତ୍ସାହ ରହିଛି, ଆମେ ସେ ଉତ୍ସାହଟିକୁ କେବେ ଶୀତଳ କରିଦେବା ନାହିଁ। ଆଉ ତୁ ସିନା ଏପରି ଭାବୁଛୁ କି ଏପରି କହୁଛୁ କି ଏପରି ଚିନ୍ତା କରୁଛୁ, କିନ୍ତୁ ବାସ୍ତବ ଜୀବନ ସେପରି ନୁହେଁ ବୋଲି ତାକୁ କହିବା ନାହିଁ, ବରଂ ତା ସ୍ୱପ୍ନ ଭିତରେ ତାକୁ ବଞ୍ଚିବାକୁ ଦବା। କାରଣ ମା ଯେତେବେଳେ ସ୍ୱପ୍ନ ଦେଖୁଥିଲେ ଯେ ସେ ଏ ଜଗତକୁ ଉଦ୍ଧାର କରିବାକୁ ଆସିଛନ୍ତି, ତାଙ୍କ ବାପା ମା କେବେ ବି ତାକୁ ନାରାଜ କରିନାହାନ୍ତି ଯେ ହଁ ତୁ ପାରିବୁ ନାହିଁ। ଏବଂ ଯେତେବେଳେ ଆମେ ତାକୁ ଉତ୍ସାହ ଦଉଥିବା, ତାକୁ କହୁଥିବା, ହଁ ବର୍ତ୍ତମାନ ସିନା ଘଟଣାଟି ଏପରି ଘଟୁନାହିଁ, ଭାରି କୁତ୍ସିତ ଲାଗୁଛି, କିନ୍ତୁ ଦିନେ ସୌନ୍ଦର୍ଯ୍ୟ ସବୁ କଥାରେ ନିହିତ ଅଛି, ସୌନ୍ଦର୍ଯ୍ୟ ହିଁ ଏକ ସତ୍ୟ, ତାହା ନିଶ୍ଚୟ ଅଭିବ୍ୟକ୍ତି ପାଇଁ ପ୍ରୟାସ କରିବାରେ ଲାଗିଛି। ତମେ ସେଇ ସୌନ୍ଦର୍ଯ୍ୟଟିକୁ ଭଲ ପାଅ, ତାକୁ ହିଁ ଆକର୍ଷିତ କରି ନିଜ ପାଖକୁ ଆଣ। ତମର ସ୍ୱପ୍ନରେ, ତମର ଉଚ୍ଚ ଅଭିଳାଷରେ ଏହା ହିଁ ତମର ଲକ୍ଷ୍ୟ ହୋଇ ରହିଥାଉ। ଏଇ କଥା ଗୁଡ଼ିକ ଆମେ ପିଲାଙ୍କୁ ଶିଖେଇବା। ତେଣୁ ଏହାଦ୍ୱାରା when a child is full of enthusiasm, never throw cold water on it. Never tell him, you know, life is not like that. You should always encourage him. Tell him, yes, at present things are not always like that. They seem ugly. But behind this, there is a beauty that is trying to realize itself. ହଁ, ଆଜି ଯାହା କୁତ୍ସିତ ଅଛି କାଲି ଦିନେ ସୁନ୍ଦର ହବ। ଆଜି ଯୋଉଟା ଅସମ୍ଭବ ଅଛି ସେଇଟା ଦିନେ ସମ୍ଭବ ହବ। ଏଇଭଳି ଗୋଟେ ବିଶ୍ୱାସଟା ଆମେ ପିଲାଙ୍କୁ ଦଉଥିବା। This is what you should love and draw towards you. ତେଣୁ ଯୋଉ ସ୍ୱପ୍ନଟି ଆମ ପାଖରେ ରହିଛି, ଯୋଉ ଆଶାଟି ଆମ ପାଖରେ ରହିଛି, ଯୋଉ ଉତ୍ସାହଟି ଆମ ପାଖରେ ରହିଛି, ଯୋଉ ଉଚ୍ଚ ଅଭିଳାଷଟି ଆମ ପାଖରେ ରହିଛି, ଆମେ ସେଟାକୁ ଭଲ ପାଇବା। ପିଲାମାନଙ୍କୁ ଆମେ ଉପଦେଶ ଦବା ବା ତାଙ୍କୁ ପ୍ରେରଣା ଦବା ଯେ ତମେ ସେଇ ସ୍ୱପ୍ନଟିକୁ ଭଲ ପାଅ। Cherish your love, cherish your dream, ଏବଂ ସେଗୁଡ଼ିକୁ ଡ୍ର ଟୁୱାର୍ଡସ୍ you, ତମ ଆଡ଼କୁ ତାକୁ ଆକର୍ଷିତ କରି ଆଣ। This is what you should make the object of your dreams. ଆମ ସ୍ୱପ୍ନର ବସ୍ତୁ, ଆମ ସ୍ୱପ୍ନର କଣ୍ଟେଣ୍ଟ ତାହା ହିଁ ହେବା ଉଚିତ, ଆମ ସ୍ୱପ୍ନର ଭାବବସ୍ତୁ ଅଫ your ambitions. ଆମେ ଯୋଉଗୁଡ଼ିକ ଅଭିଳାଷ କରୁଛୁ ସେଇଟା ହିଁ ଆମକୁ କିଭଳି ଆମେ ପହଞ୍ଚି ପାରିବା। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ କଥା ମାଙ୍କର ଏଇ ପାଠଶାଳାରେ ଆମେ ପଢୁଛୁ। ଯଦି ପିଲାବେଳୁ ଆଜି ଯାହା ଆମେ ଭରସା କରୁଛୁ, ଯୋଉଟା ଭାବୁଛୁ, ଯୋଉଟା ସ୍ୱପ୍ନ ଦେଖୁଛୁ, ଆଶା କରୁଛୁ, ସେଗୁଡ଼ିକ ଯଦି ଆମେ ପିଲା କାଳରୁ କରିଥାନ୍ତେ, ଯେତେବେଳେ ଆମ ଚେତସତ୍ତା ଜାଗ୍ରତ ଥିଲା, ଆଉ ସେଇ ସ୍ୱପ୍ନଟିକୁ ଅବଲମ୍ବନ କରି ଆମ ଜୀବନଟିଏ ବଞ୍ଚିଥାନ୍ତେ, ତାହେଲେ ଶରୀରର ଏଇ ଆସ୍ପୃହାଟି, ଶରୀରର ଏଇ ଜାଗୃତିଟି କାହିଁ କେତେ ଦିନରୁ ସମ୍ଭବ ହେଇଥାନ୍ତା। ଯେହେତୁ ଆମେ ପାରୁନାହାନ୍ତି, ପିଲାକାଳର ସେଇ ସ୍ୱପ୍ନ ସବୁ ହଜି ଯାଉଛି, ସେଇ ସରଳତା ହଜି ଯାଉଛି, ସେଇ ସୁନ୍ଦରତା ହଜି ଯାଉଛି, ସେଇ ଅଭିଳାଷା ହଜି ଯାଉଛି। ଆମେ ଆଉ ଗୋଟେ କଣରେ ପ୍ରବେଶ କରିଯାଉଛୁ। ଯୋଉଥିରେ ପ୍ରବେଶ କରୁଛୁ ସେ କଥା ସମସ୍ତଙ୍କୁ ଜଣାଅଛି। ଜମି ବାଡ଼ି, ଘର ଦ୍ୱାର, ଛେଳି କୁକୁଡ଼ା, ତାରି ଭିତରେ ମଣିଷ ଜୀବନ କୋଉଠି ଗୋଟେ ଛନ୍ଦା ବନ୍ଧା ପଡିଛି। ସେଇ ଅମରତ୍ୱର ସ୍ୱପ୍ନଟି, ସେଇ ସୁନ୍ଦର ପୃଥିବୀର ସୁନ୍ଦର ସ୍ୱର୍ଗର ସ୍ୱପ୍ନଟି କୋଉଠି ଗୋଟେ ହଜି ଯାଉଛି। ପୁଣି ଥରେ ଜନ୍ମ ନେବାକୁ ପଡୁଛି ଆଉ ଥରେ ସେଇ ସ୍ୱପ୍ନ ଦେଖିବାକୁ। ତେଣୁ ଆମେ ପୁଣି ଥରେ ଚତୁଃସତ୍ତାକୁ ଜାଗ୍ରତ କରି ଆଉ ଥରେ ଗୋଟେ ସୁନ୍ଦର ଜନ୍ମ ନେଇ ପୁଣି ଥରେ ଏକ ସୁନ୍ଦର ପୃଥିବୀର ପରିକଳ୍ପନା କଲାବେଳକୁ ସମୟ ଲାଗୁଛି। ତେଣୁ ଆଜି ଯୋଉ ପିଲାମାନେ ଅଛନ୍ତି ସେମାନେ ତାକୁ ଚିରନ୍ତନ ଭାବରେ ଧାରଣ କରନ୍ତୁ। ଆଉ ଆଜି ଯୋଉମାନେ ଗୋଟେ ଅବସନ୍ନ ଅବସ୍ଥାରେ ଅଛନ୍ତି, କାଲି ସକାଳେ ଯୋଉମାନେ ଏଇ ପୃଥିବୀରୁ ବିଦାୟ ବି ନେବେ, ପୁଣି ଥରେ ଏଇ ସୁନ୍ଦରିଆ ପୃଥିବୀକୁ ବାହୁଡ଼ି ଆସିବେ। ସେମାନେ ଯେତେବେଳେ ପିଲା ହେବେ, ସେମାନେ ଯେତେବେଳେ ତାଙ୍କର ଏଇ ସୁନ୍ଦର ସ୍ୱପ୍ନଟି ନେଇ ଜୀବନ ବଞ୍ଚିବେ, ସେତେବେଳେ ଏଇ ଆସ୍ଫୃହା, ଏଇ ଜାଗୃତି କେତେ ସଫଳ ହବ, କେତେ ସୁନ୍ଦର ହବ, କେତେ ଦିବ୍ୟ ହବ, ସେ କଥା ପରିକଳ୍ପନା କଲା ବେଳକୁ କେତେ ଖୁସି ଲାଗୁଛି। ଆନନ୍ଦମୟୀ ମାଙ୍କର ଜୟ ହେଉ, ତେବେ ମାଙ୍କର ଜୟ ହେଉ। ସମସ୍ତଙ୍କୁ ଧନ୍ୟବାଦ।